ହାଏ ଏଭ୍ରିୱାନ୍, ତ ଏମିତି ମିନି ଭ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତ ଆମେ ଆଜି ବାହାରିଥିଲୁ ମେଡ଼ିକାଲ ଯିବା ପାଇଁ। ତ ମୋର ଇଚ୍ଛା ଥିଲା କି ତାରିଣୀ ମାଆଙ୍କୁ ଟିକେ ଦର୍ଶନ କରିବାକୁ। ଯିବା ବାଟରେ ହିଁ ମନ୍ଦିର ଥିଲା, ତ ସେଥିପାଇଁ ଆମେ ଚାଲିଲୁ ମନ୍ଦିର। ତ ମାଆଙ୍କ ପାଇଁ ଖାଲି ମୁଁ ଫୁଲମାଳ, ଶଙ୍ଖା, ସିନ୍ଦୁର, ଦୀପ ଆଣିଥିଲି। ଯେହେତୁ ମୋ ଦେହ ଖରାପ ଥିଲା, ତ ଯାହା ମିଳିଲା ସେୟା ହିଁ ଆଣିଥିଲି। ତ ମନ୍ଦିର ଭିତରେ ଏତେ ସାରା ଭିଡ଼ ଥିଲା, ବାପରେ, ଆପଣମାନେ ତ ଦେଖିପାରୁଥିବେ। ତ ଆଉ ଅପେକ୍ଷା ନକରି ମୁଁ ଚାଲିଲି ଭିତରକୁ। ତ ଭିତରେ ଟିକେ ଟାଇମ୍ ଲାଗିଥିଲା ପୂଜା ସାରିକି ଆସିବା ପାଇଁ, କାରଣ ଭିତରେ ଏତେ ସାରା ଭିଡ଼ ଥିଲା। ତଥାପି ମୁଁ ପଶିଯାଇଥିଲି ଭିତରକୁ। ତ ପୂଜା ସାରି ଆସି ବାହାରେ ଟିକେ ବସିଲୁ, କାରଣ ମନ୍ଦିରକୁ ଗଲେ ଟିକେ ଶାନ୍ତି ମିଳେ ମନକୁ। ତ ଅଳ୍ପ ସମୟ ବସିବା ପରେ ତ ଏବେ ବାହାରିଲି ଦୀପ ଲଗାଇବା ପାଇଁ। ତ ଦୀପ ଆଣିଥିଲି, ଭୁଲି ଯାଇଥିଲି ପ୍ରଥମେ ଲଗାଇବାକୁ। ତ ଏବେ ଆମେ ଗଲୁ ଦୀପ ଲଗାଇବାକୁ। ଦୀପ ଲଗେଇକି ଆମେ ଆସିକି, ଯେହେତୁ ମୋ ଦେହ ଖରାପ ଥିଲା, ତ ଚାଲିବାରେ ଟିକେ କଷ୍ଟ ଲାଗୁଥିଲା। ତ ଏବେ ଆମେ ଆସିକି ମେଡ଼ିକାଲ ବାହାରେ ବସିଛୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ।